ନମସ୍କାର, ମୁଁ ଗୌରୀଦତ୍ତା ମାଝୀ। ମୋ କବିତାର ଶୀର୍ଷକ ମୁଁ ଜାଳିପାରେ। ଘର ଭିତରେ ମୁଁ ବାରମ୍ବାର ମରୁଥାଏ ମୋ ପାଖ ଲୋକଙ୍କ ଦଂଶନରେ। ଛଞ୍ଚାଣ ପରି ମୋ ସମ୍ପର୍କୀୟମାନେ ମୋତେ କ୍ଷତାକ୍ତ କରନ୍ତି କଟାକ୍ଷରେ, ସ୍ପର୍ଶରେ, ଟିଟିକାରେ। ଘର ବାହାରକୁ ଗଲେ ପୁଣି ଶହ ଶହ ମାଂସଲୋଭୀ ଛଞ୍ଚାଣଙ୍କ ଲୋଭିଲା ଆଖିରେ ମୁଁ ମରୁଥାଏ ବାରମ୍ବାର। ମୁଁ ନିଷ୍ପାପ କଳିକାଟିଏ ହୁଏ କି ଷୋଡ଼ଶୀ ଯୁବତୀ, ମେଧାବୀ ଛାତ୍ରୀ ହୁଏ କି ଉଚ୍ଚ ପଦଯୁକ୍ତା ମହିଳାଟିଏ, ସବୁଠି ସେହି ଅତ୍ୟାଚାର। ସମ୍ବେଦନହୀନ ଜୀବନରେ ମୋର କେବଳ ସଂଘର୍ଷ ହିଁ ଲେଖା। କିଏ କ'ଣ ଜାଣିଶୁଣି ପୀଡ଼ିତା ହୁଏ? ସବୁତକ ଦୋଷ ସଦାବେଳେ ଥାଏ ମୋ ସପକ୍ଷରେ, କିନ୍ତୁ ସେମାନଙ୍କ ସପକ୍ଷରେ ଥାଏ ସାକ୍ଷୀ, ପ୍ରମାଣ, ପୋଲିସ ଓ ଓକିଲ। କେବେ ଥରେ ଭାବିଛ କି ଝିଅଟିଏ ନଥିଲେ ଘରେ ସଞ୍ଜବତୀ ଜଳେ ନାହିଁ, ଆଉ ଫୁଟେ ନାହିଁ ପ୍ରୀତିର କଦମ୍ବ, ଫୁଲ ଚହଟାଏ ନାହିଁ ବାସ, ଋତୁ ସବୁ ଅଲୋଡ଼ା ଲାଗେ, ସଂସାର ବଢ଼େ ନାହିଁ ଆଗକୁ। ତେବେ କେବେ ବଦଳିବ ତୁମ ଦୃଷ୍ଟିଭଙ୍ଗୀ? କେବେ ବନ୍ଦ ହେବ ବ୍ୟଭିଚାର? ଟିକିଏ ସମବେଦନା ପାଇଲେ ମୁଁ ଗଢ଼ି ଦେଇପାରେ ମର୍ତ୍ତ୍ୟରେ ଅମରାବତୀ। ମୋ ତ୍ୟାଗର ଜାହ୍ନବୀରେ ଧୋଇଦିଏ ପାପ। ହେଲେ ସହିବାର ସୀମା ଲଙ୍ଘିଲେ ମୁଁ ଜାଳିପାରେ ସ୍ୱର୍ଣ୍ଣଲଙ୍କା, ସୃଷ୍ଟି ଓ ସମ୍ଭାବନା। ଧନ୍ୟବାଦ।